ସିଏସ୍ଏନ୍ଆର୍ ଆନୁକୂଲ୍ୟରେ କୋଟପଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ସଭାଗୃହଠାରେ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି କୋରାପୁଟ ଜିଲ୍ଲା କୋଅର୍ଡିନେଟର ତଥା ଆଇନଜୀବୀ ଅଜୟ କୁମାର ଖସାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ସମେତ ବ୍ଲକର ବିଭିନ୍ନ କାର୍ଯ୍ୟକାରୀ ସଦସ୍ୟ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଉଛି ପିଆଇଆଇ ମେମ୍ବରମାନଙ୍କ ମଧ୍ୟରେ ଆଇନ ସଚେତନତା କରାଇବା ସହ ଯେଉଁମାନେ ନ୍ୟାୟ ପାଇବା ପାଇଁ ବଞ୍ଚିତ ହେଉଛନ୍ତି ତାଙ୍କୁ ନ୍ୟାୟ ପ୍ରଦାନ କରିବା, ଶିଶୁ, ମହିଳା, ଭିନ୍ନକ୍ଷମମାନଙ୍କୁ ନ୍ୟାୟ ପ୍ରଦାନ କରିବା। ବହୁ ବର୍ଷ ହେଲା ସିଏସ୍ଏନ୍ଆର୍ ଅନୁଷ୍ଠାନ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାର୍ଯ୍ୟ କରି ଆସୁଛି ଓ ଲୋକଙ୍କୁ ନ୍ୟାୟ ମଧ୍ୟ ପ୍ରଦାନ କରୁଛି।
ଆଜ୍ଞା ନମସ୍କାର, ମୁଁ ହେଉଛି ଦେବ ମାଝୀ, ଏସ୍ ବି ନୂଆଗାଁ ସରପଞ୍ଚ। ଆଜିର ଯେଉଁ ସିଏସ୍ଏନ୍ଆର୍ର ବ୍ଲକସ୍ତରୀୟ ଆଇନ ସଚେତନ ଶିବିର ହେଇଥିଲା, ଯେଉଁଟାକି ଆମର ଯେଉଁ ସରକାରଙ୍କର ଯେଉଁ ଆମର କୋରାପୁଟ ଜିଲ୍ଲାର ଯେଉଁ ରହିଯାଇଥିବା ଯେଉଁ ଗରିବ ମା' ଭଉଣୀମାନେ ଅଛନ୍ତି, ସେମାନେ ଯେଉଁଟାକି ଆମର ଆଇନର ସହାୟତା ନେବା ପାଇଁ ଖର୍ଚ୍ଚ ନଥାଏ ଲୋକଙ୍କର। ତେଣୁ ଯେଉଁ ଆମର ଯେଉଁ ଆଇନ ସହାୟତା ଯେଉଁଟା ଅଛି ଯେଉଁ ସିଏସ୍ଏନ୍ଆର୍ର, ତାହିଁରୁ ଆମେ ଲୋକଙ୍କୁ ସଚେତନ କରିବୁ ଏବଂ ସେମାନେ ମଧ୍ୟ ଆମେ କେସ୍ ଲଢ଼ିବା ପାଇଁ ସେମାନଙ୍କୁ ଆମେ ପଠାଇବୁ। ଲୋକଙ୍କୁ ଗାଁ ଗାଁରେ ଆମେ ସଚେତନତା କରିବୁ ଏବଂ ସାର୍ଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆଜି ଆମର ପଞ୍ଚାୟତ ଲେଭେଲରେ ମଧ୍ୟ ତାଙ୍କେ ଆସି ଆମର ଲୋକଙ୍କୁ ସହାୟତା କରନ୍ତୁ। ଆମେ ସାର୍ଙ୍କୁ ରିକ୍ୱେଷ୍ଟ କରୁଛୁ, ଆସନ୍ତୁ ପଞ୍ଚାୟତରେ, ଆମେ ଅଲ୍ ସରପଞ୍ଚ, ଅଲ୍ ସମିତି, ଆମେ ସମସ୍ତେ ସାହାଯ୍ୟ କରିବୁ।
ବୋରିଗୁମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, କୋଶଳ ପ୍ରବାହ।